ଇନ୍ସପେକ୍ଟର, ଏ ଅପରାଧୀକୁ ଆରେଷ୍ଟ କରନ୍ତୁ। ସେ ମୋ ମାଙ୍କୁ ମାରି ଦେଇଛି। କଳେ କୁଆଡେ ଫେରାର ହେଇଯିବ ବୋଲି ମୁଁ ତାକୁ ବାନ୍ଧିକି ରଖିଛି।
ହେଲେ ହତିଆର ତ ଆଉ ଜଣଙ୍କ ହାତରେ, ଦେଖନ୍ତୁ।
ଇନ୍ସପେକ୍ଟର, ଆଇକୁ ମୁଁ ଖୁନ କରିଛି। ଦେଖନ୍ତୁ, ଏ ରକ୍ତ ଲଗା ଛୁରୀ ମୋ ହାତରେ ଅଛି। ମୋତେ ଆପଣ ଆରେଷ୍ଟ କରନ୍ତୁ।
ନାଇଁ ନାଇଁ ଇନ୍ସପେକ୍ଟର, ବିବେକ ବାବୁ ଆଇଙ୍କୁ ମାରି ନାହାନ୍ତି।
ଆଉ କ'ଣ ତମେ ମାରିଛ ଆଇଙ୍କୁ? ମୋ ରାଣ ଖାଇକି କହିପାରିବ ତମେ ଆଇଙ୍କୁ ମାରିଛ ବୋଲି?
ନାଇଁ ବିବେକ, ନାଇଁ ବିବେକ, ନାଇଁ। ତୁ ତା ଦୋଷକୁ ନିଜ ମୁଣ୍ଡକୁ ନେନି। ସୁନୟନା ମୋ ମାଙ୍କୁ ମାରିଛି, ସେ ଖୁନି, ସିଏ ଦଣ୍ଡ ପାଇବା ଦରକାର। ମୁଁ ଭଲ ଭାବରେ ଜାଣିଛି ତୁ ତ ଆଈଙ୍କୁ ବହୁତ ଭଲ ପାଉ, ତୁ ତାଙ୍କୁ କେବେ ବି ମାରି ପାରିବୁନି। ତୁ ଏମିତି କରନି ବାବା, ସବୁ ଦୋଷକୁ ତୁ ନିଜ ମୁଣ୍ଡକୁ ନେନି।
ମମି, ମମି, ଆଇଙ୍କୁ ମୁଁ ହିଁ ମାରିଛି।
ନାଇଁ, ତୁ ମିଛ କହୁଛୁ। ଇନ୍ସପେକ୍ଟର, ମୋ ପୁଅ ମିଛ କହୁଛି। ଏ ସୁନୟନା ମୋ ମାଙ୍କୁ ମାରିଛି, ତାକୁ ଆରେଷ୍ଟ କରନ୍ତୁ।
ଇନ୍ସପେକ୍ଟର, ଆପଣ ମମିଙ୍କ କଥା କିଛି ବି ଶୁଣନ୍ତୁନି। ଆପଣ ମୋତେ ଆରେଷ୍ଟ କରିକି ନେଇକି ଯାଆନ୍ତୁ।
ବିବେକ ବାବୁ, ବିବେକ ବାବୁ, ପ୍ଲିଜ ଆପଣ ସେ ଭୁଲ କରନ୍ତୁନି। ମୁଁ ସତ କହୁଛି, ବିବେକ ବାବୁ ଆଇଙ୍କୁ ମାରି ନାହାନ୍ତି।
କନେଷ୍ଟବଳ।
ସାର୍, ତାଙ୍କର ନିଶ୍ୱାସ ଚାଲୁନି, ସେ ମରିଯାଇଛନ୍ତି।
ଯାହା ହଉ, ଆପଣମାନେ ଠିକ୍ ଟାଇମ୍ରେ ଆସିଗଲେ। ପ୍ରୁଫ୍ ସବୁ ରେଡ଼ି କରନ୍ତୁ। କନେଷ୍ଟବଳ, ଡେଡ୍ ବଡି ପୋଷ୍ଟମର୍ଟମ୍ ପାଇଁ ପଠାଅ।
ଆଜ୍ଞା ସାର୍।
ଇନ୍ସପେକ୍ଟର, ଏସବୁ କରିବା କିଛି ଦରକାର ନାହିଁ। ମୋ ବୋହୂ ମୋ ମାଙ୍କୁ ମାରିଛି, ସିଏ ଅପରାଧୀ, ତାକୁ ଆରେଷ୍ଟ କରନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆଇନ କଥାକୁ ବିଶ୍ୱାସ କରେନି, ଆଇନକୁ ପ୍ରୁଫ୍ ଦରକାର। ଆଉ ସେ ପ୍ରୁଫ୍ ଏବେ ଆପଣଙ୍କ ପୁଅ ହାତରେ।